ଢେଙ୍କାନାଳ ସଦର ଥାନା ବଳଦିଆବନ୍ଧ ପଞ୍ଚାୟତର ପାଇକ ଦହିକୁ ନିକଟରେ ଥିବା ଏକ ଘରୋଇ କଲେଜ ହଷ୍ଟେଲରୁ ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛନ୍ତି ଏବଂ କିଛି ସମୟରେ ପୋଲିସ ସୂଚନା ପାଇ ସେଠାରେ ପହଞ୍ଚି ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସୂଚନା ମୁତାବକ, ରାସୋଳ ଗ୍ରାମର ନିରଞ୍ଜନ ସାହୁଙ୍କ ଝିଅ ସୌମ୍ୟପ୍ରିୟା ସାହୁ ପାଇକ ଦହିକୁ ନିକଟରେ ଥିବା ଏକ ଘରୋଇ କଲେଜରେ +2 ପ୍ରଥମ ବର୍ଷରେ ପାଠ ପଢୁଥିଲେ। ସମ୍ପର୍କୀୟଙ୍କ ବାହାଘର ପାଇଁ ଘରକୁ ଯାଇଥିଲେ। ମୃତ ସ୍ୱାମୀଙ୍କ ବାପା ଗୁରୁବାର ଦିନ ଝିଅକୁ କଲେଜରେ ଛାଡ଼ି ଘରକୁ ଫେରିଥିଲେ। ହେଲେ ସନ୍ଧ୍ୟାରେ ଘରକୁ ଫୋନ୍ ଆସିଥିଲା, ଝିଅ ଅସୁସ୍ଥ ଅଛି, ଶୀଘ୍ର ଆସନ୍ତୁ। ଏଥିପାଇଁ ବାପା ପହଞ୍ଚିବା ପରେ ଝିଅର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। କଲେଜ କର୍ତ୍ତୃପକ୍ଷ ଝିଅକୁ ମାରିଦେଇ ଟଙ୍ଗେଇ ଦେଇଥିବା ବାପା ଅଭିଯୋଗ କରିଛନ୍ତି।
ପରଦିନ ଆଜି କହିଲା ମୁଁ ଯିବି। ସକାଳେ ତାକୁ ଆଜି ଛାଡ଼ି ଆଣିଛି। ଭଲ ଥିଲା କାଲି। କାଲି ତାର ସବୁ ଫଟୋ ଦେଖିବେ। କାଲି ରାତିରେ ସେ ଯେତେ ଖୁସିରେ ଥିଲା, ଫଟୋ ସବୁ ଅଛି। କିନ୍ତୁ ଆଜି ସେ ତା ଆଡ଼ୁ କହିଲା ମୁଁ ଯିବି କଲେଜ। ଖାଇ ପିଇ ଆସିଲା, କଲେଜ ଛାଡ଼ିଲି। ମୋର ଦୋକାନଟି ଅଛି ଗାଁରେ। ମୁଁ ମୋର ସନ୍ଧ୍ୟାବେଳେ ମୋତେ ଏମାନେ ଜଣାଉଛନ୍ତି 7:30 ବେଳକୁ। 7ଟା ବେଳକୁ ମୋତେ ଫୋନ୍ କଲେ, ଆଉ ଜଲ୍ଦି ଆସନ୍ତୁ ଆଉ ଝିଅ ପାଖକୁ। ମୁଁ ଯେତେ ପଚାରୁଛି, ମୋତେ କିଛି କହୁନାହାନ୍ତି। ଏଠିକି ଆସିଲା ବେଳକୁ ମୋ ଝିଅ ଝୁଲିକିନା ଅଛି।
କେଉଁ କଲେଜରେ ପଢୁଥିଲେ ଆଉ କେଉଁ କ୍ଲାସ?
ବିଦ୍ୟାର୍ଥୀ କଲେଜ।
ଢେଙ୍କାନାଳ ସଦରରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।